ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ। ଆମ ସଂସ୍କୃତି ଦାରୁ ବ୍ରହ୍ମର ସଂସ୍କୃତି, ତେଣୁ ବ୍ୟାପକ ବୃକ୍ଷରୋପଣ ଆମର ପ୍ରଥମ କର୍ତ୍ତବ୍ୟ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରଣାଳୟ ଅଧୀନ ମାଇ ଭାରତ କେନ୍ଦ୍ର, ପୁରୀ ଜିଲ୍ଲା ଏବଂ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ତରଫରୁ ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତର ବ୍ରାହ୍ମଣିଆ ବାତ୍ୟା ଆଶ୍ରୟସ୍ଥଳୀଠାରେ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇନଜୀବୀ ଦିଗମ୍ବର ବେହେରା ଅଧ୍ୟକ୍ଷତା କରିଥିଲେ। ସ୍ଥାନୀୟ ସରପଞ୍ଚ ନିରଞ୍ଜନ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରିବେଶ ସୁରକ୍ଷାରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ବ୍ରହ୍ମଗିରି ଓକିଲ ସଂଘ ସଭାପତି ଆଇନଜୀବୀ ରମାଶଙ୍କର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆମ ସଂସ୍କୃତି ଦାରୁ ବୃକ୍ଷ ଆଧାରିତ। ଜନ୍ମର ଏନ୍ତୁଡ଼ିଶାଳରୁ ମରଣର ଜୁଇ ଶେଯ ପର୍ଯ୍ୟନ୍ତ ବୃକ୍ଷର ଆବଶ୍ୟକତା ରହିଛି। ବର୍ତ୍ତମାନ ପୃଥିବୀ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଘଟିଚାଲିଛି। ବିଶ୍ୱ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ହେବାରେ ଲାଗିଛି। ଏହାକୁ ସ୍ଥାନୀୟ ସ୍ତରରେ ମୁକାବିଲା କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ କରିବାକୁ ହେବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ବବିତା ସ୍ୱାଇଁ, ସମାଜସେବୀ ସସ୍ମିତା ସାହୁ, ବ୍ରହ୍ମକୁମାରୀ ଭଗ୍ନୀ ମଞ୍ଜୁଲତା ଦେବୀ, ଟ୍ୱିଟର ଆକ୍ଟିଭିଷ୍ଟ ବିସ୍ମୟ ମିଶ୍ର, ଅକ୍ଷୟ କୁମାର ଜେନା, ସମାଜସେବୀ ପ୍ରଦୀପ କୁମାର ମହାରଣା ପ୍ରମୁଖ ଯୋଗଦାନ କରି ବିଶ୍ୱ ତାପାୟନ, ଜଳବାୟୁ ପରିବର୍ତ୍ତନ ଓ ବ୍ୟାପକ ବୃକ୍ଷରୋପଣ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ବିଭିନ୍ନ ଫଳଚାରା ରୋପଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ପରିବେଶ ସୁରକ୍ଷା ସମ୍ପର୍କିତ ବକ୍ତୃତା ପ୍ରତିଯୋଗିତାରେ ଚାରିଜଣ ବିଜେତାଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଷ୍ଟଡି କମ୍ପ୍ଲେକ୍ସର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉପାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଆବାହକ ସମୀର କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା, ଚାଷୀ, ଯୁବକ ଯୁବକ, ଯୁବତୀ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ଆଜ୍ଞା, ଆପଣ ଆଜି ବ୍ରାହ୍ମଣିଆ ଗ୍ରାମରେ ଅଛନ୍ତି ମୁଖ୍ୟ ଉପଦେଷ୍ଟା ଭାବରେ ପରିଚୟ ଦେଇକି କୁହନ୍ତୁ, ଆଜି କାର୍ଯ୍ୟକ୍ରମ କଣ ହେଇଛି?
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତର ବ୍ରାହ୍ମଣିଆ ବାତ୍ୟା ସହିତ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା ଏବଂ ମୁଁ ମହିଳା ହିସାବରେ ସମସ୍ତ ଆମର ଦେଶ, ରାଜ୍ୟ ତଥା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଏ ବିଶ୍ୱକୁ, ଏ ପରିବେଶର ସଙ୍କଟକୁ ରକ୍ଷା କରିବାକୁ ହେଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ବିଶ୍ୱକୁ ସୁରକ୍ଷା ଦେବା।
ଆଜି ମୋ ନାଁ ନିରଞ୍ଜନ ସେଠୀ, ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଅଛି। ଆଜି ପରିବେଶ ସୁରକ୍ଷା ଉପରେ ଆଜି ଆମ ପଞ୍ଚାୟତର ଯୋଉ ଗୋଟେ ମାହୋଲ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଭାରି ଖୁସି। ଏ ଯୋଉ ଆମ ପଞ୍ଚାୟତରେ ଆଜି ଏଇ ଯୋଉ ପରିବେଶ ଉପରେ ସଚେତନତା ଉପରେ ଆମର କିଛି ମା ମାନେ, ସାମ୍ବାଦିକ ବନ୍ଧୁମାନେ, କିଛି ଶିକ୍ଷକ ଶିକ୍ଷାର୍ଥୀ ମାନେ ଆସି ଏଠି ଯୋଗ ଦେଇଛନ୍ତି। ତେଣୁ ପରିବେଶ ଉପରେ ଆମେ ଗୋଟେ ସଚେତନତା କର୍ମଶାଳା ଏମିତି ଆଜି ପରିବେଶ ସୁରକ୍ଷା ଉପରେ କଥା ନୁହେଁ, ଆଜି ପରିବେଶ ଦିବସ ଉପରେ ନୁହେଁ, ଆମେ ସମସ୍ତେ ସଚେତନତା ବାର୍ତ୍ତା କରିବା। ପୁଣି ଆଗାମୀ ବର୍ଷ ପାଇଁକା ଯେମିତି ଆମ ପରିବେଶ ଭଲ ହବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହବା, ପରିବେଶ ସୁରକ୍ଷା କରିବା। ଆମେ ଆମ ନିଜ ଅଧିକାର ଯେମିତି ଆମେ ନେଉଛୁ, ପରିବେଶଟାକୁ ଆମ ନିଜ ଉପରେ ପକେଇ ଆମେ ଗଛ ଲଗେଇବା, ପଲିଥିନ ମୁକ୍ତ କରିବା। ଆମର ଯୋଉ ଜୈବ ବିବିଧତା ଯୋଉ ନଷ୍ଟ ହେଉଛି, ତାହାକୁ ଆମେ କେମିତି ରୋକିବା। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆଜି ଦେଶ, ରାଜ୍ୟ, ଗାଁ, ପଞ୍ଚାୟତ ଗତି କରୁଛି। ଯୋଉ ପ୍ରଖଣ୍ଡ ଖରା, ସେ ଖରାରେ କେହି ରହିପାରୁନାହାନ୍ତି। ଆଜି ପଶ୍ଚିମ ଓଡ଼ିଶା ଠାରୁ ଉପକୂଳ ଓଡ଼ିଶା ବଳି ଯାଇଛି। ସେଥିପାଇଁକା ଦାୟୀ କିଏ ନା ପରିବେଶ। ପରିବେଶ ପାଇଁକା ଦାୟୀ କିଏ? ଆମେ। ଆମ ପାଇଁକା ହିଁ ପରିବେଶ ଆଜି ଅପଚୟ ହେଉଛି। ଆମେ ନିଜେ ସଚେତନତା ନ ହୋଇ ପରିବେଶ ସଚେତନତା କରିବା ପାଇଁକା ଲୋକମାନଙ୍କୁ ନେଇ ଆଗ୍ରହ ପ୍ରକାଶ କଲେ ପରିବେଶ ଉପକୃତ ହବ, ପରିବେଶ ଗଛ ଲାଗିବ, ଗାଁର ଉନ୍ନତି ହବ। ଏ ଜନସାଧାରଣ ଉନ୍ନତି ହେବା ସହିତ ପ୍ରତ୍ୟେକ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତେ ସଚେତନତା ବାର୍ତ୍ତା ବାଣ୍ଟି ଆଜି ଏଇ ଯୋଉ ପରିବେଶ ସୁରକ୍ଷାର ଯୋଉ ମଞ୍ଚ ଗଠନ କରାଯାଇଛି, ପ୍ରତି ଗାଁ ଗାଁରେ କରାଯାଇ ଫାଇନାଲ ହେଇଛି, ପୁଣି ଆଗକୁ ଚାଲିବ।
ନମସ୍କାର, ମୋ ନାଁ ସ୍ମରଣିକା ପ୍ରିୟଦର୍ଶିନୀ। ମୁଁ ବିଦ୍ୟାର୍ଥୀ ଷ୍ଟଡି କମ୍ପ୍ଲେକ୍ସର ଦଶମ ଶ୍ରେଣୀର ଜଣେ ଛାତ୍ରୀ ଅଟେ।
ଆଜି ଯୋଉ ବିଶ୍ୱ ପରିବେଶ ଦିବସରେ ବର୍ତ୍ତମାନ ଗଛ ଲଗାଗଲା, ଆପଣମାନେ ଏଠି ଅଛନ୍ତି, ଆପଣଙ୍କୁ ସମ୍ମାନିତ ବି କରାଗଲା, କଣ କହିବେ?
ଆଜିର ଏହି ବିଶ୍ୱ ପ୍ରତିବର୍ଷ ଜୁନ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ଏହି ଦିନରେ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥାଏ। ଏହି ଦିନଟିକୁ ଆମ ସମଗ୍ର ଭାରତ ବର୍ଷରେ ମଧ୍ୟ ପାଳନ କରାଯାଇଥାଏ। ଆମେ ଯୋଉ ପ୍ଲାଷ୍ଟିକ, ସିଙ୍ଗଲ ୟୁଜ ପ୍ଲାଷ୍ଟିକକୁ ବ୍ୟବହାର କରୁଛୁ, ଆକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ କରିକି ଯଦି ଆମେ ଯୋଉ ଘରୁ ବାହାରିବା ସମୟରେ ଅନାବଶ୍ୟକ ଲାଇଟ୍ ଓ ଫ୍ୟାନ ଗୁଡ଼ିକୁ ଲଗାଉଛୁ, ତାକୁ ବନ୍ଦ କରିକି ଏନର୍ଜି କନଜରଭେସନ ଓ ୱାଟର କନଜରଭେସନକୁ ରକ୍ଷା ଯଦି କରିବା, ତାହେଲେ ଆମର ଏଇ ଛୋଟ ପ୍ରୟାସ ଗୁଡ଼ିକ ବିରାଟ ଚେନ୍ ରିଆକ୍ସନ ସୃଷ୍ଟି କରିବ। ଏନଭାଇରନମେଣ୍ଟାଲ ମ୍ୟାଥମେଟିକ୍ସ ଭାରତର 140 କୋଟି ଜନସଂଖ୍ୟା ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ଯଦି ଦିନକୁ 1 ଲିଟର ଜଳ ଅପଚୟରୁ ରକ୍ଷା କରିବେ, ତାହେଲେ ଆମ ଦେଶରେ ଯୋଉ ଜଳ ସଙ୍କଟ ହେଉଛି, ସମାହିତ ହୋଇପାରିବ। ସମୁଦ୍ର କେବେ ଏକାକୀ ତିଆରି ହୁଏ ନାହିଁ, ଏହା ବିନ୍ଦୁ ବିନ୍ଦୁ ଜଳର ସମାହାରରେ ଗଠିତ ହୋଇଛି। ତେଣୁ ମୋର ବ୍ୟକ୍ତିଗତ ଭୂମିକା ହିଁ ସର୍ବଶ୍ରେଷ୍ଠ।
ସେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ, ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଭାଇସ୍ ଚେୟାରମ୍ୟାନ୍ ଅଛି। ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ଲକରେ ଗୋଟେ ପରିବେଶ ସଚେତନ ଯାତ୍ରା କରିବା ପାଇଁ। ତେଣୁ ଯେହେତୁ ବ୍ଲକର ଏଇ ବ୍ରହ୍ମଗିରି ବ୍ଲକର ନିକଟସ୍ଥ ବ୍ରାହ୍ମଣିଆ ଗ୍ରାମରେ ଆଉ ଆଜି ବାତ୍ୟା ଆଜି ପ୍ରଥମ ଥର ପ୍ରୋଗ୍ରାମ ହେଉଛି, ଆଜି ଇନାଗୁରେସନ ପ୍ରୋଗ୍ରାମ ଆମର। ଆମେ ଚିନ୍ତା କରୁଛୁ ପ୍ରତ୍ୟେକ ବ୍ଲକରେ ପ୍ରତି ପଞ୍ଚାୟତରେ ଗଛ ଲଗେଇବା ପାଇଁ ଗୋଟେ ପ୍ରୟାସ ଆମର ଚାଲିଛି, ଯାହାଦ୍ୱାରା କି ଯୋଉ ଗ୍ରୀଷ୍ମ ପ୍ରବାହ ହେଉଛି, ଆମେ ନିଜେ ବଞ୍ଚିବା କଷ୍ଟ କରୁଛୁ। ସେଥିପାଇଁ ସମସ୍ତେ ଗଛ ଲଗାନ୍ତୁ, ଏହା ଆମର ଗୋଟେ ପ୍ରୟାସ ଚାଲିଛି।
ଆଜି ବିଶ୍ୱ ପରିବେଶ ଦିବସ ଥିଲା। ବର୍ତ୍ତମାନ ଯୋଉ ରତ୍ନାକର ବେହେରା, ସେ ପ୍ରକୃତି ବନ୍ଧୁ ଥିଲେ, ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇଛି, କଣ କହିବେ?
ସେଥିପାଇଁ ତ ଦୁଃଖ ପ୍ରକାଶ କରୁଛି। ରତ୍ନାକର ବେହେରା ମରିଯାଇନାହାନ୍ତି, ସେ ଅମର ଅଛନ୍ତି ଏବଂ ଆମେ ଚାହୁଁଛୁ ରତ୍ନାକର ବେହେରାଙ୍କ ଭଳି ଏଇ ବ୍ରହ୍ମଗିରିରେ ଆହୁରି ବହୁତ ଜନ୍ମ ହୁଅନ୍ତୁ ଏବଂ ଗଛ ଲଗାନ୍ତୁ। ଆମେ ସେ ପ୍ରୟାସ କରୁଛୁ।
ସ୍ୱର୍ଣ୍ଣଲତା ଜେନା। ମୋର ଘରଟା ଏଇ ବ୍ରାହ୍ମଣିଆ ଗାଁରେ ଆଉ ମୁଁ ଦୀର୍ଘ 30 ବର୍ଷ ଧରିକି ସମାଜ ସେବା କାମରେ ନିୟୋଜିତ ଅଛି। ଆମ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଅଧ୍ୟକ୍ଷ ଭାବରେ କାମ
ତ ଆଜି ଯୋଉ ବିଶ୍ୱ ପରିବେଶ ଦିବସ, ଆପଣଙ୍କ ଗ୍ରାମରେ ବୃକ୍ଷରୋପଣ ସହିତ ବିଭିନ୍ନ ଛାତ୍ରଛାତ୍ରୀ ମାନଙ୍କୁ ସମ୍ମାନିତ କରାଗଲା, କଣ କହିବାକୁ ଚାହୁଁଛନ୍ତି?
ହଁ, ଏଇଟା ଗୋଟେ ଆମର ପରିକଳ୍ପନା ଥିଲା। ଯେହେତୁ ଆଜି ବିଶ୍ୱ ପରିବେଶ ଦିବସ ଆଉ ସାରା ବିଶ୍ୱରେ ଆଜିର ଦିନକୁ ଖୁବ ଧୁମଧାମରେ ପାଳନ କରାଯାଉଛି, ତେବେ ଆମେ ଆକୁ ବ୍ରହ୍ମଗିରି ବ୍ଲକର ବ୍ରାହ୍ମଣିଆ ଗ୍ରାମରେ ପାଳନ କରୁଛୁ ଏବଂ ଏଇ ଅବସରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଆମର ସ୍ୱୟଂ ସହାୟିକା ମା ମାନଙ୍କ ଦ୍ୱାରା ଏବଂ ବିଦ୍ୟାର୍ଥୀ ଷ୍ଟଡି କମ୍ପ୍ଲେକ୍ସର ଯୋଉ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ପରିବେଶ ସୁରକ୍ଷାରେ ମୋର ଯୋଗଦାନ କଣ, ସେ ସମ୍ପର୍କରେ ଏକ ବକ୍ତୃତା ପ୍ରତିଯୋଗିତା କରିଛନ୍ତି ଆଉ ତାଙ୍କୁ ମଧ୍ୟ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପୁରସ୍କୃତ କରିଛୁ। ଏଇଥିପାଇଁ ଛାତ୍ର ଛାତ୍ରୀ ତାଙ୍କ ଜୀବନରେ ପରିବେଶ କଣ ଏବଂ ପରିବେଶକୁ ଚିହ୍ନିବା ଏବଂ ବିଶେଷ କରି ବୃକ୍ଷକୁ ଚିହ୍ନିବା, ପରିବେଶ କେମିତି ସଫାସୁତୁରା ରହିବା ଆଉ ଇଲେକ୍ଟ୍ରିକ ବ୍ୟବହାର କେମିତି କମ କରିବା, ଏ ସମସ୍ତ କଥାକୁ ସେ ତାଙ୍କର ଛାତ୍ର ଜୀବନରେ କେମିତି ଆପଣେଇବେ ଏବଂ ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ଆମେ ଗୋଟେ ଷ୍ଟଡି କମ୍ପ୍ଲେକ୍ସର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଛୁ ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ମଧ୍ୟ
ଆଜି ବିଶ୍ୱ ପରିବେଶ ଦିବସରେ ବିଭିନ୍ନ ଅନୁଷ୍ଠାନରେ ବୃକ୍ଷ ଲଗାଯାଉଛି ସତ, ଫଟୋ ଉଠେଇ ଗୋଟେ ମାନେ ଆଡଭର୍ଟାଇଜ କରିବା ବୃକ୍ଷର କେତେ ଦୂର ଆପଣ ସଦୁପଯୋଗ କରିବେ, କେତେ ଦାୟିତ୍ୱ ନେଇପାରିବେ ଆପଣ?
ନାଇଁ, ନାଇଁ, ଏଇଟା ଆମେ ବୃକ୍ଷ ଲଗେଇକିରି ଫଟୋ ଉଠେଇବା ପାଇଁ କରିନାହୁଁ। ଆଗାମୀ ଜୁନ 5 ତାରିଖ, ମାନେ 2027 ମସିହା ଜୁନ 5 ତାରିଖ ଦିନ ଆମେ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନଙ୍କୁ ଦାୟିତ୍ୱ ଦେଇଛୁ, ଯୋଉମାନେ ଗଛକୁ ବଞ୍ଚେଇକି ରଖିବେ, ଲାଳନ ପାଳନ କରିବେ, ତାଙ୍କୁ ମଧ୍ୟ ଆମେ ପୁରସ୍କାର ରଖିବୁ। ତାର ଉଦ୍ଦେଶ୍ୟ ହଉଛି ଆଉ ଗଛ ଲଗେଇଦେଲେ କିଛି ହବନି। ଆମେ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେଉଛୁ ଆମ ଗ୍ରାମବାସୀ ମାନଙ୍କ ତରଫରୁ ଆମେ ଯୋଉ ଗଛ ଲଗାଯାଉଛି, ଆମେ ତାକୁ ଆଦର ସହିତ, ଯତ୍ନ ସହିତ ବଞ୍ଚେଇକି ରଖିବୁ, ଯାହା ଆଗାମୀ ଦିନରେ ଆମର ପଞ୍ଚାୟତ ପାଇଁ, ଆମ ବ୍ଲକ ପାଇଁ ଉଦାହରଣ ସୃଷ୍ଟି କରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।